ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ବହୁତ ଗୁଡ଼ାଏ କଳାକାର ଆମର JR Sushant channel ମାଧ୍ୟମରେ ଆପଣମାନେ ଦେଖି ସାରିଛନ୍ ଆଉ ପସନ୍ଦ ବି କରୁଛନ୍। ତ ଆଜ୍ ଆର୍ ଜଣେ କୁନି କଳାକାରକେ ଭେଟାବାର୍କେ ଆସିଛୁ। ସେ ଗୋଟେ କଳାକାର ପରିବାରରୁ ହିଁ ଜନ୍ମ ନେଇଛନ୍। ବାପା ତାଙ୍କର ପାଲାଗୁରୁ, ମା ତାଙ୍କର କୀର୍ତ୍ତନ ଗାୟିକା। ତ ଆସୁନ୍, ତାଙ୍କର ଗାଁ ହଉଛେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଟାଙ୍ଗରୁପଦର ଗାଁରେ। ସିଧାସଳଖ କଥାବାର୍ତ୍ତା ହେମା ସେ କୁନି କଳାକାର ସାଙ୍ଗେ। ତମର ପରିଚୟ ଟିକେ ଆମର ଦର୍ଶକମାନକେ ଦେଇଦିଅ।
ମୋର୍ ନାଁ ପ୍ରତିଭା ପୁଟେଲ, ମୁଇଁ ଟାଉନପଦାର।
ଟାଙ୍ଗରୁପଦର। କେତେ ପଢ଼ୁଛ?
ଷଷ୍ଠ ଏ ଅଷ୍ଟମ କ୍ଲାସ୍ରେ।
ଅଷ୍ଟମ କ୍ଲାସ୍ରେ। କେନ ପଢ଼ୁଛ?
ଲାମୁଣ୍ଡା।
ଲାମୁଣ୍ଡା। ଗୀତ ଗାଇବାର୍ ଲାଗି କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି।
ଭଲ୍ ଲାଗ୍ସି। କେନ୍ ଗୀତ ଭଲ୍ ଲାଗ୍ସି?
ମତେ ରାଧା ନାଚିବା ଭଲ୍ ଲାଗ୍ସି।
ଟିକେ ଶୁଣାମା ଆମର ଦର୍ଶକମାନକେ।
ପାନି ପାନି ସାଗରେ ନିଶା, ରେ ସା ରେ ସା ନି ରେ ସା ଧନି, ସାନି ସାନି ଧା ସାନି ପାଧା, ପାଧା ନି ଧା ପା ମା ଗା ମା ପା। ଆ ଆ ଆ ଆ। ନା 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 ନା, ମତେ କରନା ମନା, ମୁଁ ଯିବି ଯମୁନା, ସେଠି ବସିଛି କାହ୍ନା, ମୋ କାଳିଆ ସୁନା, ମୋ ଆଖି ମଇନା। ଧିନ୍ ତା ନା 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 ନା, ଧିନ୍ ତା ନା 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 ନା, ଧିନ୍ ତା ନା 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 ନା। ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ।
ବହୁତ ବଢ଼ିଆ ଲାଗୁଛି, ଭଲ କଣ୍ଠଟେ ଧରିଛନ୍। ମାନେ ଗୀତ ମାନେ କିଏ ଶିଖେଇଛେ?
ମତେ ତ ମୋ ଦାଦା ଶିଖାସି।
ଦାଦା?
ହୁଁ।
ଗୋଟେ ବଡ଼ ଭାଇ?
ହଁ।
ଆଚ୍ଛା, ପରିବାରରେ କିଏ କିଏ ଅଛନ୍?
ମୋର୍ ବାପା, ମୋର୍ ମା, ମୋର୍ ଦାଦା ଆରୁ ମୋର୍ ବଡ଼ ଦାଦା।
ଦୁଇଟା ଦାଦା ଅଛନ୍।
ହୁଁ।
ହଁ, ବାପା କାଣା କରସନ୍?
ମୋର୍ ବାପା ମାର୍କେଟ ଯାଏସନ୍ ଆଉ ପାଲା।
ପାଲା ଗାୟକ।
ହୁଁ।
ବାପାଙ୍କର ପାଲା ଦେଖିଛ?
ହଁ।
କେନ୍ତା କରସନ୍?
ଭଲ୍ କରସନ୍।
ଭଲ୍ କରସନ୍।
ହୁଁ।
ତାଙ୍କର ଗୀତ ଶୁନିଛ?
ହଁ।
କେନ୍ତା ଗୀତ
ମୁଇଁ ଆଗ ତାକର୍ ସାଙ୍ଗେ ଯାଉଥିଲି ବିଲ।
ପାଲା ନାଚି?
ହଁ।
ଆଚ୍ଛା, ଯେତେବେଲେ ପାଲା ଆମେ ନାଚୁଛୁଁ, ସେ ସମୟରେ ତ ଟିକେ ଅଲଗା ପ୍ରକାର ଗୀତ ମାନେ ଆସି ନାଇଁ କେଁ?
ହୁଁ।
ତ ଜାଣିଛ ସେ ଭିତରେ ଗୀତ ପଦେ?
ହଁ, ଆଗ ଯାଉଥିଲି, ହାନି ଆଉ ନାଇଁ ଯିବାନି।
ଇହାଦେ ନାଇଁ ଯିବାର୍ ନ।
ହୁଁ।
ବାପାଙ୍କର କେନ୍ ଗୀତ ଭଲ୍ ଲାଗ୍ସି?
ମତେ ତ ବହୁତ ବଢ଼ିଆ ଲାଗ୍ସି ଗୀତ ମାନେ, ସବୁ ଗୀତ ଭଲ୍ ଲାଗ୍ସି।
ବାପାଙ୍କର ନାଁରେ ଗୋଟେ।
ହୁଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ। ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ଆଜି, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ଆଜି, ଅଗତିର ଭାବଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ।
ବହୁତ ବଢ଼ିଆ ଲାଗୁଛେ। ଯେନ୍ଟାକି ଆମେ ଦୀପଟେ ଜାଳିଲେ, ଦୀପ ଏଥିର୍ଲାଗି ଜାଲ୍ସୁଁ ଯେ ଆମ୍କେ ଟିକେ ଉକିଆ ଦେବା। ଠିକ୍ ସେନ୍ତା ଦୀପ ଯେତ୍କି ଜଲୁଥିସି, କିନ୍ତୁ ଦୀପ ତଲ୍କେ ଆମେ ଯେତେବେଳେ ଦେଖିଦଉଛୁଁ, ସେ ଦୀପର ତଲ୍ଟା ସବୁବେଲେ ଅନ୍ଧାରରେ ଥିସି। ସେନ୍ତା ଗୋଟେ କଳାକାରମାନଙ୍କର ଜୀବନ ଏ। କଳାକାରଟା ସବୁବେଲେ ସମାଜକେ ହସେଇଛେ, କନ୍ଦେଇଛେ, ମନୋରଞ୍ଜନ କରିଛେ। ଯେହେତୁ କଳାକାର ଘରରେ ଜନ୍ମ ନେଇଛନ୍ ଏ କୁନି କଳାକାରଟା, ତାଙ୍କର କଳାଟା ଲିଭାର୍କେ ଆମେ ନାଇଁ ଦଉଁ। ସେ କଳାକାରଟା କେନ୍ତା କରି ଆର୍ ଟିକେ ଜଲ୍ବା, ଆର୍ ଟିକେ ବିକଶିତ ହେବା, ଆମେ ସେ ଚେଷ୍ଟାଟା କର୍ମା। ବହୁତ ବହୁତ ଧନ୍ୟବାଦ ଦେମା ତାଙ୍କର ପିତାମାତାକେ, ଯେ କି ତାଙ୍କର ଛୁଆକେ ବି ସେ କଳାକାର ଲାଇନ୍ରେ ଆନିଛନ୍ ଇ କଳାକେ ବଞ୍ଚାବାର୍ ଲାଗି। ଆଉ ବାସ୍ତବକେ ଦେଖ୍ବାର୍କେ ଗଲେ ଆମର୍ ପଶ୍ଚିମ ଓଡ଼ିଶାର କଳାଟା, ପଶ୍ଚିମ ଓଡ଼ିଶାର କଳାକାରଟା, କଳା ସଂସ୍କୃତିଟା କେତେ ମହାନ ଏ, ସେଟା ଇ ଟାଙ୍ଗୁରୁପଦର ଗାଁକେ ହେଲା ପରେ, ଇ କଳାକାର ଫ୍ୟାମିଲିକେ ଭେଟିଲା ପରେ ଆମକେ ହୃଦବୋଧ ହଉଛେ। ଆର୍ ଗୋଟେ କଥା ପଚରାମା, ଶିଖ୍ବାର୍ ଲାଗି ନିହାତି ଜଣେ ଜଣେ ଗୁରୁ ରହେସନ୍।
ହଁ।
ହଁ, କାହାକେ ଗୁରୁ କାହାକେ କରିଥିଲ?
କାମିମୁଡ଼ା ଶୈରେନ୍ଦ୍ରି।
ଶୈରେନ୍ଦ୍ରି ଜାଲକେ। ତାଙ୍କର ଗୀତ ଭଲ୍ ଲାଗ୍ସି?
ହୁଁ।
ହଁ, ତାଙ୍କର ସାଙ୍ଗେ ନାଚିଛ ବି ଥରେ ଦେଖା?
ହଁ।
ଯାଇଛ? କେନ ନାଚିଥିଲ?
ତେତେଲପାଲି।
ତେତେଲପାଲିନ। ହୁଁ। ଗୁରୁଙ୍କର ନାଁରେ ଗୋଟେ ତାଙ୍କର ପସନ୍ଦର ଗୀତ ପଦେ ଆମର ଦର୍ଶକମାନକେ ଶୁନାମା।
ହୁଁ। ହେ ବରଷା ଟିକେ ରହିଯା, ହେ ପବନ ଟିକେ ଥମିଯା, ହେ ବରଷା ଟିକେ ରହିଯା, ହେ ପବନ ଟିକେ ଥମିଯା, ହସ୍ତରେ କୋକେଇ ମୁଣ୍ଡରେ ବହି, ଧନ ମୋ ଯାଉଛି ଦେଖି ବରାଇ, ପ୍ରଭୁଙ୍କୁ ଚାହିଁଛି ସେ ନନ୍ଦରାଜ, ଅତି ଯତନରେ ସଜାଇ ଦିଅ। କଳା ମେଘ ଉଡ଼ିଯିବ, ଯମୁନା ଶୁଖିଯିବ, ଅନ୍ତକାଳେ ହୋଇଥିବ କାହ୍ନୁ ନିର୍ଦୟ, ଧନ ମୋ ଯାଉଛି ଗୋପପୁର, ଧନ ମୋ ଯାଉଛି ଗୋପପୁର।
ବହୁତ ସୁନ୍ଦର କଣ୍ଠଟେ ରହିଛେ। ଆଉ ଘରେ ଯେତେବେଲେ ଆମେ ଥିସୁଁ, ମାନେ ବାପାଙ୍କର ପାଲା ବି ଦେଖୁଥିସୁଁ, ମାଆଙ୍କର ବୈଠକୀ କୀର୍ତ୍ତନ ବି ଦେଖ୍ସୁଁ, ତାଙ୍କର ଗୀତ ବି ଶୁଣୁଥିସୁଁ, ମାନେ କେତେ ଇଚ୍ଛା ହେସି ଗୀତ ଗାଇବାର୍ ଲାଗି?
ବହୁତ ଇଚ୍ଛା ଲାଗ୍ସି।
ବହୁତ ଇଚ୍ଛା ଲାଗ୍ସି। ମାନେ ପରିବାରର ମା ବାପାଙ୍କର ଠିକ୍ ସମର୍ଥନଟା ରହିଛେ କଳା ପ୍ରତି?
ହୁଁ।
ଆଚ୍ଛା, ଏବେ ସୁଦ୍ଧା କେତେଟା ଜାଗାରେ ନିଜ ଗାଇ ସାରିଲନ?
ମୁଇଁ ଆମେ ଯେତେ ଦିନ ଷ୍ଟାର୍ଟ କରୁଛୁଁ, ଯେତ୍କି ଗାଁ ବି ଯାଇଛୁଁ, ସବୁ ଲଗେଇଛୁଁ।
କେତେ ଖଣ୍ଡ ଗାଁ ହେଇଥିବା ନ?
ନିଲା ବେଲା ହେନ୍ତା 100 ଆଡ଼େ ହେଇଥିବା।
100 ଆଡ଼େ ହେଇଥିବା ନ। ଆଚ୍ଛା, ସ୍କୁଲରେ ଯେତେବେଳେ ଆମେ ଯାଏସୁଁ ସ୍କୁଲକେ ପାଠ ପଢ଼ି, ସେନେ ତ ନିଜର ସାଙ୍ଗମାନେ ଥିବେ, ଝିଅମାନେ ଥିବେ, ନି କେଁ?
ହୁଁ। ହଁ।
ସେମାନେ ବି ତ କହୁଥିବେ ଯେ ଗୀତ ପଦେ ଗା, ଆମେ ଶୁଣମୁ ବୋଲିକିରି।
ହଁ।
ହେଁ, କେନ୍ତା ଲାଗ୍ସି ସେ ସମୟ ଗାଏସ ଗୀତ ମାନେ?
ହଁ, ଭଲ୍ ଲାଗ୍ସି।
କେନ୍ ଗୀତ ମାନେ ବେଶୀ ଫରମାଇଶ କରସନ୍ ସାଙ୍ଗମାନେ?
ହେନ୍ତା ଯେନ୍ ତ ତାଙ୍କୁ ଭଲ୍ ଲାଗ୍ସି ଗୀତ ଫରମାଇଶ କର୍ସନ୍।
ହୁଁ, ନିଜର ଯେନ୍ମାନେ ବି ସାଙ୍ଗମାନେ ଦେଖୁଥିବେ, ନିହାତି ଭାବେ ମନଟା ବି ତମର ସାଙ୍ଗମାନଙ୍କର ଟୁକଟୁକେଇ ଯାଉଥିବା, ଗୀତ ପଦେ ଆର୍ ପଦେ ଆମର ପସନ୍ଦର ଗାଇବା ବୋଲିକିରି।
ହଁ।
ତ ନିଜର ସାଙ୍ଗମାନଙ୍କ ଲାଗି ଗୀତ ପଦେ ଗାଇଦିଅ।
କୋଳରେ ବସାଇ କହେ ନନ୍ଦରାଣୀ, ଶୁଣରେ କହ୍ନେଇ ମୋ ଦୁଃଖ କାହାଣୀ, ପୁତ୍ର ବିନା ପାଉଥିଲି ଯେତେ କଷଣ, ଗୋଟି ଗୋଟି କହୁଅଛି ଶୁଣ ମୋ ଧନ, ଗୋଟି ଗୋଟି କହୁଅଛି ଶୁଣ ମୋ ଧନ।
ବଢ଼ିଆ, ମାନେ ବହୁତ ବଢ଼ିଆ ଲାଗୁଛେ। ଆଉ ସାଙ୍ଗମାନେ ବି ବୋଧେ ଯେନ୍ମାନେ ବି ଦେଖୁଥିବେ, ତାଲି ଟିକେ ଟିକେ ମାରୁଥିବେ, ନାଇଁ କେଁ?
ହୁଁ।
ଆଚ୍ଛା, ଯେତେବେଲେ ଘରେ ଆମେ ରହେସୁଁ, ପାଠ ପଢ଼ୁଥିସୁଁ, ହେଁ, ନାଚବାର୍କେ ଧରିନିଅ ପ୍ରୋଗ୍ରାମଟେ ଅଛେ, ଆମେ ଯିବାର ଅଛେ।
ହୁଁ। ହୁଁ।
ସେ ସମୟଥି ଯେତେବେଲେ ଆମେ ଘରେ ଥିଲାବେଲେ କେନ୍ତା ଗୁନଗୁନଉଥିସୁଁ? ଘର ଭିତରେ ପ୍ରାକ୍ଟିସ୍ ହେସି କି ନାଇଁ?
ହଁ, ହେସି ସବୁବେଲେ।
ସବୁବେଲେ ହେସି। ମାନେ ମାହୋଲଟା ପୁରା କଳାକାର ମାହୋଲଟା ସବୁବେଲେ ରହିଯାଉଛି, ଯେନ୍ଟାକି ମାନେ ଏନ୍ତା ଲାଗୁଛେ ଆମର ଏଇ କଳାକାର ପରିବାରକେ ଭେଟଲା ପରେ ଯେ ବୃନ୍ଦାବନକେ ଆଇଲା ଭଳିଆ। କାହେଲେ ବୋଇଲେ ସବୁବେଲେ ସେ କୃଷ୍ଣ ନାମ ହରି ନାମଟା ନିହାତି ଭାବେ ଏଇ ପରିବାରରେ ସକାଳୁ ବେଲବୁଡ଼ା ତକ୍, ସକାଳ ପୁଆ ତକ୍ ମାନେ ସେ ପ୍ରକାର ସେ ହରିନାମଟା ଚଲୁଥିବା, ଇଟା ହିଁ ଆମର ଅନୁଭବ ହଉଛେ। ଆଉ ଆଧ୍ୟାତ୍ମିକ ଭାବନାଟା ପଳେଇ ଆସୁଛେ ଇ ଜାଗାରେ ରହିକରି। ଆଶା କରୁଛେ ଆପଣମାନକେ ନିହାତି ଭାବେ ଭଲ ଲାଗିଥିବା ଆଜିର ଭିଡ଼ିଓଟା। ଯଦି ଭଲ ଲାଗିଛେ ଟିକେ ଲାଇକ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆଉ ଯେନ୍ମାନେ ବି ଚାହୁଁଛନ୍ ଆମର କୁନି କଳାକାରକେ ଆପଣଙ୍କର ଗାଁରେ ଦେଖବାର୍ ଲାଗି, ଆପଣଙ୍କର ଜାଗାରେ ଦେଖବାର୍ ଲାଗି, ଆମେ ନମ୍ବରଟା ବି ଦେଇ ଦେଉଛୁ କମେଣ୍ଟ ବକ୍ସରେ ବି ଆଉ ଡେସ୍କ୍ରିପସନ୍ ବକ୍ସରେ ବି। ଯିବେ, ଯୋଗାଯୋଗ କରିବେ ଆର୍ ଡାକବେ। ଆଉ ଅନୁରୋଧ କରୁଛେଁ ଯେ ଭିଡ଼ିଓଟାକେ ସ୍କିପ୍ ନାଇଁ କରିବେ, ଆହୁରି ବହୁତ କିଛି ଅଛେ ତେନ୍ ତ ଭିଡ଼ିଓରେ ବନେଇ ରହୁନ୍। ଆଉ ଆମେ ଯେତେବେଲେ ଗୋଟେ ପ୍ରୋଗ୍ରାମର ଶେଷ ଆଡ଼କେ ଗତି କରସୁଁ, ସେ ସମୟରେ ଆମର ଯେତ୍କି ଦର୍ଶକ ଦେଖୁଥିସନ୍, ମାନେ ଟୁକ୍ ଟୁକେ କରି ଅନେଇ ବସନ୍, କଥା ଦୁଇ ପଦ ହେଲେ ବୋର୍ ହେଇଯାଏସନ୍।
ହୁଁ। ହଁ।
ଫେର୍ ଯେତେବେଲେ ଗୀତ ପଦେ ଆସି ସେ ଗୀତର ସ୍ୱରେ ସେମାନେ ଝୁମି ଯାଏସନ୍, ହେଲା। ତ ପ୍ରୋଗ୍ରାମକେ ଶେଷ କରବାର ପୂର୍ବରୁ ଗୋଟେ ଭଲ୍ ଭଜନଟେ ଆମେ ଦର୍ଶକମାନକେ ଦେମା, ଯେନ୍ଥିରେ କି ଆମର ଦର୍ଶକମାନେ ବି ଯେନ୍ତା ଟିକେ ନାଚି ବସବେ।
ହୁଁ।
ଦେମା ତ? ଠିକ୍ ଅଛି, ଚାଲ।
ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳୁଣୀ, ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳୁଣୀ, ଆରେ ହରିଲା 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 ମନ, ସାନି ଧନି ଧ ପଗ ପଗ ରେ ଗା, ବାଜୁଛେ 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 ଖୋଳ ସାଙ୍ଗେ ବଂଶୀ ବାଦନ, ବାଜୁଛେ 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 ଖୋଳ ସାଙ୍ଗେ ବଂଶୀ ବାଦନ। ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳୁଣୀ, ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳୁଣୀ, ଆରେ ହରିଲା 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 ମନ, ସାନି ଧନି ଧ ପଗ ପଗ ରେ ଗା, ବାଜୁଛେ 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 ଖୋଳ ସାଙ୍ଗେ ବଂଶୀ ବାଦନ, ବାଜୁଛେ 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 ଖୋଳ ସାଙ୍ଗେ ବଂଶୀ ବାଦନ।
ଗୀତ ଶୁଣିକିରି ଆମର ବି ଗୋଡ଼ ପାହା ଏନ୍ତା ବସିଛୁ ସିନା, କିନ୍ତୁ ଗୋଡ଼ ମାନେ ଡେଗି ଯାଉଥିଲା। ଆଶା କରୁଛେ ଆପଣମାନକେ ବି ଭଲ ଲାଗିଥିବା। ଯଦି ଆମର ଏଇ କୁନି କଳାକାରର ଗୀତଟା ଆପଣମାନକେ ଭଲ ଲାଗୁଛେ, ଏ ଭିଡ଼ିଓ ଟିକେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆଉ ଏତ୍କି ବେଲେ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ତାହେଲେ ସବସ୍କ୍ରାଇବ୍ କରିବେ ଆର୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାବାରଟା ବିଲକୁଲ ବି ନାଇଁ ଭୁଲବେ। ଯେତେବେଲେ ବି ଆମେ ଏନ୍ତା ନୂଆ ନୂଆ କଳାକାର, ଗାଁ ଗାଁମାନଙ୍କର ଇତିହାସ ଆମେ ଆପଣମାନଙ୍କୁ ଦେଖାମୁ, ଆପଣମାନଙ୍କ ପାସ୍କେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଫିର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛେଁ, ଜୁହାର, ଜୟ ମା ସମଲେଇ।